ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବହୁତ ଦୁଃଖିତ। ଦୁଃଖିତର କାରଣ, ଦୁଃଖର କାରଣ ନାରୀ। ତ ସେଇ ନାରୀ ଟପିକ୍ ଉପରେ ମୁଁ ଏ ଭିଡ଼ିଓ ହିଁ କରିଛି। ତ ଯେକୌଣସି ଲୋକ ଦେଖୁଛନ୍ତି, ଯେଉଁ ପ୍ରଥମରୁ ମୁଁ ଭିଡ଼ିଓ ଷ୍ଟାର୍ଟ ହେବାର ପୂର୍ବରୁ କହିଦିଏ କି କାନରେ ଇୟରଫୋନ୍ ଦେବା କଥା କି କାନ ଫାଟିଯିବା କଥା, ଆଜି ସେଭଳି ଭିଡ଼ିଓ କିଛି ବି ନାହିଁ। ତ ଆଜିର ଭିଡ଼ିଓ ହେଉଛି ବର୍ଷା ସାହୁ ଲାଇଫଷ୍ଟାଇଲ୍ ଉପରେ। ଦେଖ, ବର୍ଷା ସାହୁ ଲାଇଫଷ୍ଟାଇଲ୍ ଉପରେ ମୁଁ ଭିଡ଼ିଓ କାହିଁକି କଲି, ବର୍ଷା ସାହୁ ନାଁରେ ଖରାପ ଥମ୍ବନେଲ୍ ମୁଁ କାହିଁକି ଦେଲି, ଆଉ ଉଦିତ ଭାଇକି ମୁଁ ଏତେ ସପୋର୍ଟ କ'ଣ ପାଇଁ କରୁଛି, ତ ଏସବୁର ଉତ୍ତର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ବହୁତ ଲୋକ, ବହୁତ ଝିଅ, ବହୁତ ପୁଅ, ବହୁତ ଭାଇ, ବହୁତ ଭଉଣୀ ମେସେଜ୍ କରୁଛନ୍ତି କି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ହିଁ କରୁଛନ୍ତି। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଭିଡ଼ିଓ ଯଦି ଟିକେ ବି ସ୍କିପ୍ କର, କିଛି ବୁଝିପାରିବନି, ପରେ କହିବନି ଯେ ଭାଇ ତୁମେ କିଛି କହିଲ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଦେଖିବା।
ଜୟ ହିନ୍ଦ ଦୋସ୍ତ।
ପ୍ରଥମତଃ କହିଥିଲି ନାରୀ, ନାରୀ, ନାରୀ ଯିଏକି ଜଗତରେ ସେ ଯଦି ନଥାନ୍ତା, ଆଜି ଆମେ ବି ଜନ୍ମ ହେଇନଥାନ୍ତେ। ମୁଁ ବି ସେଇ ଗୋଟେ ନାରୀ ପେଟରୁ ହିଁ ଜନ୍ମ ହେଇଛି, ଯିଏକି ମୋ ମା, ମୋ ୱାର୍ଲଡ, ମୋ ଦୁନିଆ। ଦେଖ, ମା ପାଇଁ ଗୋଟିଏ କମେଣ୍ଟ କରନ୍ତୁ, "I love my mom, I love ମୋ ବୋଉ, I love ମୋ ମା।" ତ ସେସବୁ କଥା ଛାଡ଼। ଦେଖ, ନାରୀ କାହିଁକି ନାରୀ ଉପରେ କହିଲି? ମୁଁ ବର୍ଷା ସାହୁର କିଛିଟା ଖରାପ ଥମ୍ବନେଲ୍ ଦେଇଥିଲି, ଯାହାକି ବହୁତ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ ଏଇଆ କି ମୁଁ ଭାବିନଥିଲି କି ଏତେ ବଡ଼ ଇସ୍ୟୁ ହେବ, ବର୍ଷା ସାହୁ ଏସବୁ ଜିନିଷ ଦେଖିବ। ବର୍ଷା ସାହୁକୁ କିଛି ବି ସେମିତି ଖରାପ ଭିଡ଼ିଓରେ କିଛି କହିନି, ବାସ୍ ଥମ୍ବନେଲ୍ ଦେଇଥିଲି। ଟପିକ୍ ୱାନ୍ ତ ସରିଗଲା। ଟପିକ୍ ଟୁ ହେଉଛି ବର୍ଷା ସାହୁକୁ କାହିଁକି ମୁଁ ରୋଷ୍ଟ କଲି। ଏଇ ଯେଉଁ ଭିଡ଼ିଓ, ୟା ପର ଭିଡ଼ିଓରେ ମୁଁ କିଛିଟା ଗାଳି ଦେଇଥିଲି, ତ କାହିଁକି ସେ ଗାଳି ଦେଲି? ଦେଖ, ମୁଁ ପ୍ରଥମରେ କହିଛି ମା ପାଇଁ ମୁଁ ଜୀବନ ଦେଇପାରେ, ଜୀବନ ବି ନେଇପାରେ। ତ ମା ନାଁରେ ବହୁତ ଲୋକ ଗାଳି ଦେଲେ କି ତୋ ମା ତୋ ଭଉଣୀକୁ ନେଇକି ଭିଡ଼ିଓ କର, ତୋ ମା ନାଁରେ ଇଏ ସିଏ ଢେଙ୍କି କହିଥିଲେ ନା ଭିଡ଼ିଓରେ ଗାଳି ଦେନି, ତ ସେଥିପାଇଁ କିଛି କହିପାରୁନି। ବହୁତ କିଛି କହିଲେ। ସେସବୁ ଶୁଣିଲା ପରେ ମୋ ମାଇଣ୍ଡ ଡିପ୍ରେସନ୍ ହେଇଗଲା। ଭାବିଲି ଏଇ ଭିଡ଼ିଓ ଚ୍ୟାନେଲ୍ ଡିଲିଟ୍ କରିଦେବି, କିନ୍ତୁ ନା, ଏଭଳିଆ କମେଣ୍ଟ ଦେଖିଲା ପରେ ମୋତେ ବହୁତ ବାଧିଲା। ତ ସେଥିପାଇଁ ମୁଁ ଗାଳି ଦେଇକି ଭିଡ଼ିଓ କଲି। ଯଦି ମୋ ଗାଳି ପାଇଁ କାହାକୁ ଟିକେ ବି ଫରକ ପଡ଼ିଥାଏ, ତ କ୍ଷମା କରିଦେବ ଭାଇ ଭଉଣୀ, ତ ଛୋଟ କୁନି ବଡ଼, ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଯିଏ ବି ଦେଖୁଛ। ତ ଫାର୍ଷ୍ଟ ଟପିକ୍, ସେକେଣ୍ଡ ଟପିକ୍ ତ ସରିଲା, ଏବେ ଆସିଲା ଥାର୍ଡ଼ ଟପିକ୍। ଥାର୍ଡ଼ ଟପିକ୍ ହେଉଛି ଉଦିତ ଭାଇ, ଯାହାକି ମୁଁ ମୋର ବଡ଼ ଭାଇ ମାନୁଛି କି ତା ପାଇଁ ମୁଁ ଜୀବନ ଦେଇ ତ ପାରିବିନି, ବଟ୍ କିଛି ଜଣଙ୍କ ଜୀବନ ବି ବଞ୍ଚେଇ ପାରିବିନି। ତା ଭିଡ଼ିଓରେ ଏତେ ମୋଟିଭେସନ୍ ମିଳେ ଭାଇ, ଯେଉଁମାନେ ତାଙ୍କର ଫ୍ୟାନ୍ ସେଇମାନେ ହିଁ ବୁଝିପାରିବେ। କେମିତି ଦେଖ, ମୁଁ ତ ଯେତେବେଳେ ଛୋଟରୁ ମୁଁ ବଡ଼ ହେଲି, ଯେତେବେଳେ ମୋ ମୁଣ୍ଡରେ ହେତୁ ବୋଲି ଗୋଟେ ଜିନିଷ ସେଟା ଆସିଲା, ବୁଝିପାରୁଛ ନା ହେତୁ ମାନେ ହେତୁ ବୋଲି ଯେଉଁ ଜିନିଷଟା ମୋ ମୁଣ୍ଡକୁ ଆଇଲା, ତ ସେତେବେଳେ ମୁଁ ଫୋନ୍ ଧରିଲି, ନୂଆ କରି ଫୋନ୍ ଧରିଲି। ଫୋନ୍ ଧରିଲା ପରେ କିଛି ଭିଡ଼ିଓ ଏମିତି ଆସୁ ଆସୁ ଭାଇର ଭିଡ଼ିଓ ଆସିଗଲା। ତ ପ୍ରଥମେ ତ ମୋତେ ଖରାପ ଲାଗିଲା କି ଗାଳି ଦିଆହେଉଛି। ତାପରେ ଯେତେବେଳେ ମୁଁ ସେ କଥାଟାକୁ ନିବିଡ଼ ଭାବରେ ବୁଝିଲି, ଭଲସେ ବୁଝିବାକୁ ଚେଷ୍ଟା କଲି, ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ସେଇ ଦିନଠାରୁ ଭାଇଙ୍କର ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ, ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍ କରେ, ଯେକୌଣସି ସାଙ୍ଗ ହଉ ମୋର ଦିଏ। ତ ସେଇ ଦିନଠୁ ମୁଁ ଭାଇ ପାଇଁ ଜାନ୍ ଦେଇପାରେ। ଭାଇର ପ୍ରତ୍ୟେକଟି କଥା ହୃଦୟ କିଣିଲା ଭଳି କଥା। ତ ଭାଇକି ଯଦି ତମେମାନେ ଯେତେ ଜଣ ବି ଭିଡ଼ିଓ ଦେଖୁଛ, ସମସ୍ତେ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିବ, ମୁଁ ଜାଣିଛି। ଆଉ ଭାଇ ପାଇଁ କମେଣ୍ଟରେ ଉଦିତ ଭାଇ ନିହାତି ଲେଖିବ। ତ ଆଜିର ଭିଡ଼ିଓ ଥିଲା ବାସ୍ ଏତିକି। ତ ଆପଣମାନେ କୁହନ୍ତୁ, ୟା ପରେ ମୁଁ ରୋଷ୍ଟ ଭିଡ଼ିଓ ବନେଇବି କି ନାହିଁ, ବର୍ଷା ସାହୁ ଉପରେ ବନେଇବି କି ଅଲଗା କେଉଁ ୟୁଟ୍ୟୁବର ଉପରେ ବନେଇବି? ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ, କାହିଁକିନା ଆଉ କାହା ତାରି ଉପରେ ବନେଇଲା ବେଳକୁ ଆପଣମାନେ ଖରାପ ଭାବୁଛନ୍ତି, ମୋତେ ଭାବୁଛନ୍ତି ସେ ପିଲା ଗାଳି ଦେଉଛି। ତ ସେମିତି କିଛି ନାହିଁ ମୋ ଭାଇ, ସେମିତି କିଛି ନାହିଁ ମୋ ଭଉଣୀ, ଭିଡ଼ିଓ ବାସ୍ ଜଷ୍ଟ ଫନ୍ ପାଇଁ। ତ ଏସବୁ କଥା ଭୁଲିଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହଁ, ଆଉ କଥା ରହିଲା ବାକି ଯେଉଁଟା ରହିଲା ମୁଁ କହିନାହିଁ, ତ କହିଦେଉଛି, ଜୟ ଜଗନ୍ନାଥ।